ମନ୍ଦିରରେ ଦୁଃଖର କାରଣ। ତୁ ଏଣେ ଉପାସ ରହିକି ପ୍ରକୃତ ମନ୍ଦିରକୁ ମାରିଦେଲୁ, ସେ ମନ୍ଦିରର ଚୂନ ମେଶା ହଉଛି। ସିଏ ମନ୍ଦିର ସବୁ ତୁମକୁ ମନରେ ପକେଇ ଦେବା କରାହେଇଥିଲା। ଠାକୁର ଦେହ ଦେବତା କୋଉଠି ଗୋଟେ କିଏ ଅଛି, ମନରେ ପକେଇଦେବା ନାହିଁ, କାଳେ ତୋର ମନରେ ପଡ଼ିବନି, ଭୁଲିଯିବୁ, ତ ଦାଣ୍ଡ ଆଗରେ ଗୋଟେ କରିଦିଆ। ସେଇ ସମାଧି ତ ବାପ ସ୍ମୃତିରେ ସେଟା ବାଗା ହେଇଥିଲା। ଅରିଜିନାଲ ମନ୍ଦିର ଏ ଶରୀର। ଜୀବନ ସାରା ନାଗି ପାରିକି ତମେ କେବଳ ଏକୁ ତ ଦୁଃଖୀ କରିଛ, ଆଉ କଣ କରିଛ ନା? ଆଉ କଣ କରିଛ? ସ୍ୱାମୀଟା ଗ୍ରହଣ କରୁଛ, ସେଇକୁ ନଷ୍ଟ କରୁଛ। ଛୁଆଟା ହେଇଛି, ୟାକୁ ନଷ୍ଟ କରୁଛି। ଜମିବାଡ଼ି କିଛି କିଣିଛୁ, ୟାକୁ ନଷ୍ଟ କରୁଛୁ। ଏଇକୁ ତ ନଷ୍ଟ କରୁଛୁ, ମରିବା ଯାଏ ମାରୁଛୁ। ଆଉ ସେ ନଉଠି ପଡ଼ିବା ଯାଏ ଏଇକୁ ତ ଭିଡ଼େଇଛୁ ନା କଣ ଭିଡ଼େଇଛୁ? ୟାରି ଭିତରେ ଭଗବାନ ଯେଉଁ ଶକ୍ତି ଦେଇଛନ୍ତି, ସେଇକୁ ଭିଡ଼ିକି, ସେଇକୁ ଲଗେଇକି ତୁମେ ସଂସାରରେ ବିଚରଣ କରୁଛ। ଅର୍ଥ, ମାନ, ଯଶ, ସଂଘ, ଦଳ, ସମିତି, ସମ୍ପ୍ରଦାୟ, ଦୀକ୍ଷା, ଗୁରୁ, ଆମେ କେବଳ ଏ ଶରୀରକୁ ପୀଡ଼ା ଦେଇଛେ ଏବଂ ଏ ଶରୀର ଭିତରେ ବାସ କରୁଥିବା ବିଷ୍ଣୁମାନଙ୍କୁ ପୀଡ଼ା ଦେଇଛେ, ଏ ଶରୀରକୁ ଧରି ରଖିଥିବା ଆତ୍ମାକୁ ପୀଡ଼ା ଦେଇଛେ, ଚେତନାକୁ ପୀଡ଼ା ଦେଇଛେ। ଶେଷରେ ରାଗିକି ୟା ଭିତରୁ ବାହାରିକି ଚେତନା ରାଗି ଗଲାଣି, ଆଉ ତ ମୁହଁ ଶୁଖିଗଲାଣି, ଆଉ ତ ଚେତନା ରାଗିଗଲାଣି। ସୁନାର ପିଞ୍ଜରା ବାଗେଇଛି, ଶୁଆ ମୁହଁକୁ ଶୁଖେଇକି ବସିଛି। ଆଉ କେହି କେମିତି ଲିପଷ୍ଟିକ୍ ମାରି ହଉଛନ୍ତି, କଣ ହବା ସୁନ୍ଦର ପାଉଡର, ସୁନ ପାଉଡର ମୋଟେ ନୁହେଁ। ସବୁଠୁ ସୁନ୍ଦର ଆତ୍ମା। ଆତ୍ମାଟା ୟା ଦେହରୁ ବାହାର ଯାଉ ତ ମୁର୍ଦାର ଲିପଷ୍ଟିକ୍ ଫିପଷ୍ଟିକ୍ ମାରି ପୁରା ଚୁଟି ସାମ୍ପୁ ଫାମ୍ପୁ ମାରି ଠିଆ କରିଦେଲେ ଯିବୁ ତା କତିକି? ଯିବୁ ଭୂତ ବୋଲି କହି। ତାହେଲେ ଆମକୁ ଯେ ଆନନ୍ଦ ଦଉଛି, ଆମେ ସାଙ୍ଗ ହଉଛନ୍ତି, କାହା ସାଙ୍ଗରେ ସାଙ୍ଗ ହଉଛନ୍ତି? ଶମ୍ଭୁ ପ୍ରଭୁ କହିଲେ ମୁଁ ଏ ଦେହଟା ଯଦି ବୁଝୁଛି, ତାହେଲେ ସେ ବାହାରିଗଲା ପରେ ସାଙ୍ଗ ହବ ଦେଖିବା। ତାହେଲେ ଶମ୍ଭୁ ପ୍ରଭୁ କହିଲେ ମୁଁ କାହା ସାଙ୍ଗରେ କଥା ହଉଛି? ଚେତନା ସାଙ୍ଗରେ, ଆତ୍ମା ସାଙ୍ଗରେ, ପରମାତ୍ମାଙ୍କ ସାଙ୍ଗରେ। ସବୁଠୁ ସୁନ୍ଦର ସିଏ, ଆନନ୍ଦ ସିଏ ଦଉଛନ୍ତି, ଦୁଃଖ ସିଏ ଦଉଛନ୍ତି। ତୁମ ମୁହଁ ଶୁଖି ଯାଉଛି, ଆଉ ହସିବ, ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। ଅଧିକାଂଶ ବେଳେ ଲୋକ ଆମକୁ ପଚାରନ୍ତି, ଏସବୁ କଲେ କଣ ହବ? କଣ ଖୁସି ରହିବ, ହବ କଣ? କୋଠା କରୁଛୁ କଣ ହବ? ତମର ଯିବ କଣ ହବ? କାହିଁ କଲୁ 20 ବର୍ଷ ନା ମୁଁ ଖୁସିରେ ଶୋଇ ରୋଷେଇ କରୁଛୁ କଣ ହବ? ଖାଇ ଖୁସି। ଗାଡ଼ି କରୁଛୁ କଣ ହବ? ଚଢି ଖୁସି। ସଂସାର ସାରା ବସ୍ତୁ ତ ଆନନ୍ଦ ପାଇଁ କରୁଛୁ। ମୁଁ ତ କେବଳ ଖୁସି ହେଇଯିବି, କିଛି କରିବିନି। ତୁ ହଜାର ରକମ ଧନ୍ଦା କରି ଖୁସି ହଉ, ଦେଖି ଖୁସି। ହେ ଶୁଆ ଆକାଶରେ ଉଡ଼ିଗଲେ ମତେ ଦେଖି ଖୁସି ଲାଗେ, କି ଆନନ୍ଦ। ହେ ଫୁଲ ସବୁ ଫୁଟିଛି ଦେଖି ମସ୍ତ। ହେ ଝିଅମାନେ ସବୁ ରଙ୍ଗ ବେରଙ୍ଗ ଶାଢ଼ୀ ପିନ୍ଧିକି ବୋଉମାନେ ସବୁ ଯାଉଛନ୍ତି, ସକାଳୁ ଉଠିକି ଗାଧେଇକି କୀର୍ତ୍ତନ କରିତେ ଯାଉଛନ୍ତି, ଦେଖିକି ଖୁସି ଲାଗୁଛି। ହେ ଛୋଟିଆ ଛୋଟିଆ ଛୁଆ ସବୁ ଗାଡ଼ିରେ ଆଣିକି ଢାଳି ଦେଉଛନ୍ତି, ସେ କଲେଜ ଝିଅ ସବୁ ଆଣିକି ଢାଳି ଦେଉଛନ୍ତି, ମୁଁ ବସିଛି ଦେଖିକି ଆନନ୍ଦ ଲାଗୁଛି। ହେ ବାହାରିଗଲେ ସେ ଜିନିଷ ଛଡ଼ା ତାଙ୍କ ଭିତରେ ଚିନ୍ତା ହସ ଦେଖିକି ଆନନ୍ଦ ଲାଗୁଛି। ସଂସାରରେ ଆତ୍ମା ଖେଳୁଛି। ପ୍ରଭୁ ଫୁଲ ଫୁଟି ଏ ଫୁଲ ମାଳଟା ଦେଲା ବେଳକୁ ବଢ଼ିଆ ଲାଗିଲା। ଏଥିରେ ବି ଟିକେ ଆନନ୍ଦ ଲାଗିବା କମିଗଲା, କାହିଁକିନା ଛିଡ଼ା ହେଇଛି ଚିହ୍ନି ତା ମା ତା ମୂଳରୁ ପଡ଼ିଆ ନାଇଁ, ତା ମୂଳ ସାଙ୍ଗରେ ଯେତେବେଳେ ଲାଗିଥିବ ଏରକମ ବିଲକୁ ଅନେଇଲା ବେଳକୁ ଦେଖା ଫୁଲ ଫୁଟୁଛି, ବାସନା ଏରକମ ବାଜୁଛି, ବସିନି ବସିନି। କି ସୁନ୍ଦର, କି ଆନନ୍ଦ।
ବିଶାଳ
ସଂସାର ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ଇଏ ହେଉଛି ପ୍ରାର୍ଥନା, ଧନ୍ୟବାଦ ଜଣେଇବା। ଆସ, ଭଗବାନଙ୍କୁ ଧନ୍ୟବାଦ ଜଣେଇବା। ଏଡ଼େ ସୁନ୍ଦର ପୃଥିବୀ ତିଆରି କରି, ଏଡ଼େ ସୁନ୍ଦର ଜଳବାୟୁ ଦେଇ, ଏଡ଼େ ସୁନ୍ଦର ଜୀବନ ଦେଇ, ଏତେ ସୁନ୍ଦର ଶରୀର ଦେଇ ଆମକୁ ଏଠି ଛାଡ଼ିଲେ, ଫେରେ ଉପଭୋଗ କରିବା ପାଇଁ ଛାଡ଼ିଲେ। ଏ ସୂର୍ଯ୍ୟ ତୋର, ଏ ଚନ୍ଦ୍ର ତୋର, ଏ ପୁରା ବାୟୁମଣ୍ଡଳ ତୋର, ଏ ସଂସାର ସାରା ତୋର, ଆନନ୍ଦ ନେବ। ହଁ, ତୁ ନାଗିଛୁ କୋଉଥିର ଗାତକୁ ପଟାର କର। ପଡ଼ିଆ ଏମୁଣ୍ଡରୁ ସେମୁଣ୍ଡୁ ଦିଗ୍ବଳ ପର୍ଯ୍ୟନ୍ତ ଦେଖାଯାଉଛି, ବସିକି ଆନନ୍ଦ ନାହିଁ ନା। ଏଠି ଗୋଟେ ଗାତ, ଏଟାକୁ ପଟା କରିନେବୁ। ଗୋଟେ ଘର, ଏଟା ପଟା ହବ। ଇଏ 500 ସ୍ତ୍ରୀ ବସିକି ଏଠି ଖୁସି ହଉଛନ୍ତି, ସେଥିରେ ମୋର ଖୁସି ନାହିଁ। ମୋର ଖୁସି କୋଉଠି ନା, ଏ ଗୋଟେ ସିନା ନାଗି ଆଗରୁ ଉଠେଇ ନେଇକି ପଟା କରିବି ପୁରା। ଇଏ ମୋର ଦୁଃଖ ଆରମ୍ଭ ହେଲା। ଭଗବାନ ସଂସାର ତୁ ଯୋଉଠି ଛଡେଇବା ଆରମ୍ଭ କରୁ, ଦୁଃଖ କିଣିବୁ ପଇସା ଦେଇ। ତମର କାହିଁକି ବାହା ହଉଛ ତମେ ଜାଣିଛ, ମୁଁ କହିପାରିବି। ମୁଁ ଦେଖୁଛି ଭଲ ଭଲ ଛୁଆ ଗୁଡ଼ା ହସୁଥିଲେ, ଖେଳୁଥିଲେ, ନାଚୁଥିଲେ, ଗାଉଥିଲେ, କାଢୁଥିଲେ, ଯାଇ ହବନି, କାମ ଅଛି। କୋଉଠୁ ଆଇଲେ ବି ଏତେ କାମ? ତ କାଲି କିଛି କାମ ଥିଲା। ମଲା ଗାତରେ। ଉପାୟ ନାହିଁ। ସିଏ କରୁଛି, ସିଏ କରୁଛି, ସିଏ କରୁଛି, ସିଏ କରୁଛି। ତ ମାମୁଁ କରୁଥିଲା, ତ କକା କରୁଥିଲା, ତ ଦାଦା କରୁଥିଲା। କାହିଁକି ବାହା ହଉଛୁ ଯଦି ପଚାରିମି ଏଠି, ସାଙ୍ଗେ ସାଙ୍ଗେ କହିବୁ ହରିଆ ବାହା ହେଇଛି, ଶ୍ୟାମ ବାହା ହେଇଛି, ରାମ ବାହା ହେଇଛି, ଦାମ ବାହା ହେଇଛି। ସେ ମତେ ବାହା ହେଇଛି, ମୁଁ ବାହା। ସେ ମତେ ବିଷ ଖାଇଲେ ମୁଁ ବିଷ ଖାଇବି, ସମସ୍ତେ ମଲେ ମୁଁ ବି ମରିବି। ଏ ପ୍ରଶ୍ନର ଜଷ୍ଟିଫାଏଡ ଉତ୍ତର ତମ ଭିତରେ ଅଛି। କାହିଁକି ବାହା ହଉଛୁ? କାହିଁକି ଏ ଘର କରୁଛୁ? ଏ ଉତ୍ତର ତୁ ଜଷ୍ଟିଫାଏ କରିପାରିବୁ? ହଁ, କିଛି କାମ ରଖିଛୁ, ଲୁଚିକି କରିବୁ। ତା ଭିତରେ ସବ ଡୁପ୍ଲିକେଟ, ଭିତରେ ଏକଦମ ଭଳିଆ ପୁରେଇକି ମୋ ଶୁଖି ଶୁଖା ଯାଉଛି, ଶୁଖି ଶୁଖା ଯାଉଛି, ଶୁଖି ଶୁଖା ଯାଉଛି, ଶୁଖି ଶୁଖା ଯାଉଛି। କହୁଛୁ ଜୀବନ, ଇଏ ଜୀବନ ନୁହେଁ। ଜୀବନ ଖୋଲି ଖୋଲି ଗାଇବ, ଖୋଲି ଖୋଲି ଗାଇବ, ଖୋଲି ଖୋଲି ଗାଇବ, ଦିନ ଫୁଟି ଫୁଟି ଗାଇବ, ଦିନ ଫୁଟି ଫୁଟି ଗାଇବ। ଅଧିକାରୁ ଅଧିକା ଲୋକ ବେଶୀ ବେଶୀ ଗାଇବେ ନା। କଣ ଦେଖୁଛ ତମେ? 3000 ଲୋକ ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ଯୋଗ ଦଉଛନ୍ତି ମୋ ସ୍ରୋତରେ। ମୋ ଜୀବନ ଚାଲିଛି, ହଁ, ପ୍ରେମ ସେ ଚାଲିଛି। ଜଗତ ଟିକେ କମିଗଲା, ତୁ ରହିଯା, ଫେର ଜାଗତରେ ବଢିଗଲା, ଆଇଲା। ହଁ, ସବୁ ଆସିବନି, ପଙ୍ଗୁ ଆସିବ କାଲି। ମୋ ଦୁନିଆ ନିତ୍ୟ। ମୋ ଦୁନିଆରେ ନା କିଏ ମରିଯାଉଛି, ନା କିଏ ବଞ୍ଚୁଛି। ମୋ ଦୁନିଆରେ ନା କିଏ ଶତ୍ରୁ ଅଛି, ନା କିଏ ମିତ୍ର ଅଛି। ତମେ ଭାବୁଛ କି ଗୋଟିଏ ସଂସାର ବୋଲି? ତମେ ପ୍ରତ୍ୟେକ ବ୍ୟକ୍ତି ତମ ମୁଣ୍ଡରେ ଗୋଟେ ଗୋଟେ ସଂସାର ବାଗେଇକି ବସିଛ। ମୋ ମୁଣ୍ଡରେ ବି ମୁଁ ଗୋଟେ ସଂସାର ବାଗେଇକି ବସିଛି। ମୋ ସଂସାର ପୁରା ସଂସାର, ପୁରା ସାରା ବ୍ରହ୍ମାଣ୍ଡ। ଏ ସୂର୍ଯ୍ୟ ମୋର, ଏ ଚନ୍ଦ୍ର ମୋର, ଏ ତାରା ଗ୍ରହ ନକ୍ଷତ୍ର ମୋର, ଏ ବିରାଟ ମହାଶୂନ୍ୟ ମୋର। ବସିକି ମସ୍ତି ହଉଛି। ତୋର ଗୋଟେ ଏଡି ଏଇ ମୋ ସ୍ତ୍ରୀ, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ଛେଳି ମୋର, ଇଏ କୁକୁଡ଼ା ମୋର, ଏ ଢାବଲ ମୋର, ଏ ଗାତ ମୋର। ତାପରେ ମରି ବି ଯାଉଛି କେତେବେଳେ।